କପ୍ତିପଦା ବ୍ଲକ ସୁଡ଼ସୁଡ଼ିଆ ଗାଁରେ ତାଣ୍ଡବ ରଚିଛି କାଳ ବୈଶାଖୀ। ବର୍ଷା ସାଙ୍ଗକୁ ପବନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଗଛ ଡାଳ ପଡ଼ି ଭାଙ୍ଗି ଯାଇଛି ଘରର ଆଜବେଷ୍ଟ। ଅର୍ପଣ ଚାଉଳରୁ ପ୍ରସ୍ତୁତ ମହାପ୍ରସାଦ ବଣ୍ଟନ ବନ୍ଦ। ନୂଆ ସରକାର ଶପଥ ନେବା ପୂର୍ବରୁ ମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ଉପକୃତ ହେଉଥିଲେ ଅଭାବୀ ଭକ୍ତ। ବିଜେଡିର ବିପର୍ଯ୍ୟୟ ପରେ ବିଜେପି ମୁହାଁ ନେତା। ଦିଲ୍ଲୀରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ ପଦ୍ମ ଧରିପାରନ୍ତି ବାବା। ଟିକେଟ୍ ନ ମିଳିବା ପରେ ଥିଲେ ଅସନ୍ତୋଷ। 11ଟାରେ ଦିଲ୍ଲୀରେ ବସିବ ଏନ୍ଡିଏ ସଂସଦୀୟ ଦଳ ବୈଠକ। ଯୋଗଦେବେ ଓଡ଼ିଶାର ନବନିର୍ବାଚିତ ସାଂସଦ। ଓଡ଼ିଶା ନେତୃତ୍ୱ ଓ କେନ୍ଦ୍ରରେ କିଏ ହେବେ ମୁଖ୍ୟ, କିଏ ହେବେ ମନ୍ତ୍ରୀ, ସେ ସମ୍ପର୍କରେ ହୋଇପାରେ ଆଲୋଚନା। ବୈଠକରେ ସଂସଦୀୟ ନେତା ଭାବେ ମୋଦିଙ୍କୁ କରାଯିବ ନିର୍ବାଚିତ। କେନ୍ଦ୍ରରେ ମନ୍ତ୍ରିମଣ୍ଡଳ କସରତ। ସହଯୋଗୀଙ୍କ ପାଇଁ ବିଜେପି ଟାଣିଲା ଲକ୍ଷ୍ମଣ ରେଖା। କୃଷି, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ଓ ଗୃହ ଭଳି ବିଭାଗ ନିଜ ପାଖରେ ରଖିବ ଦଳ। ପଞ୍ଚାୟତରାଜ, ଗ୍ରାମୀଣ ବିକାଶ ଆଦି ବିଭାଗ ସହଯୋଗୀଙ୍କୁ ଦେବା ନେଇ ସୂଚନା। ଆଜିଠୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ପୂର୍ବାହ୍ନ 11ଟାରୁ ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ କମନ୍ ଆପ୍ଲିକେସନ ଫର୍ମ। ଆବେଦନର ଶେଷ ତାରିଖ ଜୁଲାଇ 6। ଉପକୂଳରେ ଗରମ ସହ ଗୁଳୁଗୁଳି ଜାରି। 3 ଦିନରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ସେପଟେ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ମୌସୁମୀ ଆଗମନ ପାଇଁ ପାଗ ଅନୁକୂଳ ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।